କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର ସମସ୍ତ ଅଞ୍ଚଳ। ସତ୍ୟନଗର, ବମିଖାଲ, ସୂର୍ଯ୍ୟନଗର ରାସ୍ତାରୁ ହଟିଲା ବାଉଁଶ ଓ ତାରବାଡ଼। ସତର୍କତା ସ୍ୱରୂପ ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରହିବ। ନୂଆ ପଜିଟିଭ୍ କେସ୍ ନ ଆସିବାରୁ ତିନିଟି ଯାକ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଉଠାଯାଇଛି। ଏପ୍ରିଲ 1ରେ ସୂର୍ଯ୍ୟନଗରରୁ ଚିହ୍ନଟ ପ୍ରଦୀପ ଦଳବେହେରାଙ୍କ ଟ୍ରାଭେଲ ହିଷ୍ଟ୍ରି ନ ମିଳିବାରୁ 2 ତାରିଖରେ ଅଞ୍ଚଳକୁ ବିଏମ୍ସି ସିଲ୍ କରିଥିଲା। 14 ତାରିଖରେ କଣ୍ଟେନମେଣ୍ଟ ଜୋନ୍ରୁ କିଛି ଅଞ୍ଚଳକୁ ବାଦ୍ ଦେଇ କଣ୍ଟେନମେଣ୍ଟ ଜୋନ୍ରୁ କିଛି ଅଞ୍ଚଳକୁ ପୁନଃ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ ସୂର୍ଯ୍ୟନଗର ପଜିଟିଭ୍ ଲିଙ୍କରେ ମୋଟ 8 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଏପ୍ରିଲ 3 ତାରିଖରେ ବମିଖାଲ ଏବଂ ଏପ୍ରିଲ 7ରେ ସତ୍ୟନଗରକୁ ସିଲ୍ କରାଯାଇଥିଲା। ଏବେ କଣ୍ଟେନମେଣ୍ଟ ଜୋନ୍ ହଟିବା ପରେ କଳିଙ୍ଗ ଟିଭି ଆଗରେ ସ୍ଥାନୀୟ ବାସିନ୍ଦା ରଖିଛନ୍ତି ଲକଡାଉନ ଅନୁଭୂତି।
ସୁରକ୍ଷିତ ଅଛୁ। ଆମ ଏରିଆ ଯେଉଁ ଥିଲା କଣ୍ଟେନମେଣ୍ଟ ଏରିଆ, ସେ ଖୋଲା ହେଇଯାଇଛି। ସେଥିପାଇଁ ଆମେ ଟିକେ ଯିବା ଆସିବାରେ ବହୁତ ଆଉ ବାଧାପ୍ରାପ୍ତ ହେଉନି। ସେଥିପାଇଁ ଆମେ ସୁରକ୍ଷିତ।
ନାଇଁ, ବହୁତ ଅସୁବିଧା ହେଉଥିଲା। ତଥାପି ମାନେ ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତିକି ନେଇ ଆମେ ବହୁତ ଆୱାରନେସ୍ ହେଇ ନିଜେ ଭିତରେ ନିଜକୁ ଯେତେ ଦୂର ସମ୍ଭବ ଆମେ କଣ୍ଟେନମେଣ୍ଟ କରିକି ନିଜକୁ ରଖିଥିଲୁ। ଆଜି ଯେହେତୁ ବାହାରିଛି, ଆଜି ଯେହେତୁ ଖୋଲା ହେଇଛି, ଆମେ ଜଷ୍ଟ ଏଇଠୁ କିଛି ଗ୍ରସରୀ ନେବା ପାଇଁ କିମ୍ବା ଭେଜିଟେବଲ୍ ନେବା ପାଇଁ ବାହାରକୁ ଆସିଛୁ। ତାପରେ ବି ନେଇସାରିଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ନିଜର ଭିତରେ ନିଜକୁ ସୁରକ୍ଷିତ ରଖିବା ପାଇଁ। ଆଉ ୟା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ଥରେ 4 ଦିନରେ ଥରେ ଆସି କେବଳ ଗ୍ରସରୀ ଏବଂ ଭେଜିଟେବୁଲ୍ ନେଇକି ଘରେ ନିଜେ ସୁରକ୍ଷିତ ରୁହନ୍ତୁ।
ଆମେ ତ ବହୁତ ଭୟଭୀତ ଥିଲୁ, କାହିଁକିନା ଆମର ନିଜର ପରିବାର ଅଛି, ଆମ ସାଥୀ ବନ୍ଧୁବାନ୍ଧବ ସମସ୍ତେ ଏଇଠି ରହୁଛନ୍ତି। ଆମେ ତ ନିହାତି ବି ଭୟଭୀତ ଥିଲୁ ଯେ ମାନେ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛି, ବହୁତ ଭଲ ଷ୍ଟେପ୍ ନେଇଛି, ଯାହାଦ୍ୱାରା କି ବହୁତ ଲୋକ ତା ଦ୍ୱାରା ସେଫ୍ ହେଇଛନ୍ତି, ଆଗକୁ ବେଶୀ ବଢ଼ିନି। ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ଷ୍ଟେପ୍ ବି ନେବା ଦରକାର ଯେ ଏଭଳି ଜିନିଷ ଆଉ ଆଗକୁ ନ ବଢ଼ୁ। ଆଉ ଯେଉଁ ଲକଡାଉନ୍ କରାହେଇଥିଲା ବା ସିଲ୍ କରାହେଇଥିଲା ଏରିଆଟା, ବହୁତ ଭଲ ଷ୍ଟେପ୍ ନେଇଛି।
मैं बोलूँगा वो इतना खास तकलीफ भी नहीं हुआ, ये तो अच्छा के लिए हुआ है ना। हम लोग के लिए अच्छा के लिए जो सरकार किया है, अच्छा के लिए किया है ना। तो ज़्यादा नहीं घूमना चाहिए, अभी भी ज़्यादा नहीं घूमना चाहिए। थोड़ा ये बीमारी मतलब हट जाएगा, उसके बाद तो निकल जाना चाहिए था ना। अभी इतना खास तकलीफ तो हुआ है, सबका तकलीफ हुआ है, लेकिन अभी थोड़ा मतलब ख्याल करना चाहिए कि मतलब ज़्यादा घूमना फिरना इधर इधर उधर नहीं जाना चाहिए था।
ଜୋନ୍ ତ ହଟି ଯାଇଛି, but that doesn't mean that ଲୋକମାନେ କଣ୍ଟେନମେଣ୍ଟ ଜୋନ୍ ଉଠିଗଲା ପରେ ପୁଣି ଆଜ୍ ୟୁଜୁଆଲ୍ ନର୍ମାଲ ଲାଇଫଷ୍ଟାଇଲକୁ ଆସିବେ। ଯାହା ରେଷ୍ଟ୍ରିକ୍ସନ୍ସ ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ଅଛି, ସେଇଟା ମେଣ୍ଟେନ୍ କରିବା କଥା। ବିଏମ୍ସି ତ ବହୁତ ଏକ୍ସଟ୍ରାଅର୍ଡ଼ିନାରୀ ଆରେଞ୍ଜମେଣ୍ଟ କରିଥିଲା, from grocery to vegetable to every ଡେର ଯାହା ରିକ୍ୱାରମେଣ୍ଟ ରୁହେ। ରାଦର ଭଲ ହେଇଥାନ୍ତା ସେଇଟା ଆଉ କିଛି ଦିନ କଣ୍ଟିନ୍ୟୁ କରିଥିଲେ।
କଣ୍ଟେନମେଣ୍ଟ ଜୋନ୍ ଉଠେଇ ଦେଇଛନ୍ତି, ବିଏମ୍ସି ବହୁତ ଭଲ କରିଛି। କିନ୍ତୁ ଲୋକମାନେ କିନ୍ତୁ ଯେମିତି ଘରେ ହୋମ୍ କ୍ୱାରେଣ୍ଟାଇନ୍ ଭଳିଆ ରହୁଥିଲେ, ତାଙ୍କୁ ସେମିତି ରହିବା ଦରକାର। ଆଉ ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ତାମାନେ ଦୋକାନ ବଜାର ହାଟ ଯେଉଁଠିକି ଯାଉଛନ୍ତି, ସେଠି ଗହଳି ନ କରିକିନା ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି ତାକୁ ମାନିକି ରହିବା ଦରକାର। ନା ନା, କିଛି ଅସୁବିଧା ହେଇନି। ଆମେ ପୁରା ଘରେ ଥିଲୁ। ଆମ ଘର ପାଖକୁ ଭେଜିଟେବଲ୍ ଗାଡ଼ି, ରାସନ ଗାଡ଼ି, ମିଲ୍କ ଗାଡ଼ି ଆଉ ଅଣ୍ଡା ଗାଡ଼ି, ସବୁ କିଛି ସୁବିଧା ଥିଲା।
ଦୁଇ ତିନି ଥର ହେଇଥିଲା ପଜିଟିଭ୍। ତାପରେ ବିଏମ୍ସି ବାଲାଙ୍କର ଯେଉଁ କାମ ଚାଲିଛି, ଆମେ ଟୋଟାଲି ସାଟିସ୍ଫାଏଡ଼୍। ଆଉ ଏବେ ସିଲ୍ ଉଠିଲା ପରେ we are feeling happy. ସେଇଟା ହେବା ଦ୍ୱାରା ଆମେମାନେ ବି ସାଟିସ୍ଫାଏଡ଼୍ ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ କୋଅପରେଟ୍ କରିଛି।
ଆମେ ତ ବହୁତ ଅସୁବିଧାରେ ଏଠି ରହୁଥିଲୁ। ଯେତେବେଳେ ସିଲ୍ ହେଲା, ଆମକୁ ବହୁତ ବି ଡର ଲାଗୁଥିଲା। ଆମେ ସେଇଭଳିଆ କଷ୍ଟମଷ୍ଟେ ଚଳୁଥିଲୁ, ବାହାରକୁ ବାହାରି ହେଉନଥିଲା। ପିଲାମାନଙ୍କୁ ଧରିକି ସେଇଭଳିଆ ଇଏ କରି ରହୁଛୁ ଆଉ।
ଆମର ଯେହେତୁ ଆମର ଏଇ କଲୋନୀରେ ଆମ ଘର ପାଖରେ ଯେହେତୁ ବାହାରିଛି, ଆମେ ପ୍ରବଳ ମାତ୍ରାରେ ଡରି ଯାଇଥିଲୁ। ତେଣୁକରି ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ଧୀରେ ଧୀରେ ସମସ୍ତଙ୍କର ମାନେ ସ୍ୱାଭାବିକ ଅବସ୍ଥା ଫେରି ଆସିଲାଣି। ତେଣୁକରି ଏଠି ଦୁଇ ଦୁଇ ଥର ଲକଡାଉନ୍ ହେଲା, ଆମେ ଆଜି ପର୍ଯ୍ୟନ୍ତ ମାନେ ବାହାର ଦୁନିଆ ବି ଦେଖିପାରୁନୁ। ତେଣୁକରି ଯେହେତୁ ଆ ଭିତରେ ମାନେ ଅଛୁ, ତା ମୁକ୍ତି ହେଲା ଭଳିଆ, ଆଜି ଗୋଟେ ଯେମିତି ନୂଆ ମୁକ୍ତି ହେଲା ଭଳିଆ ଆମକୁ ଟିକେ ଲାଗୁଛି, କେମିତି ପଦାରେ ବୁଲୁଛୁ ଆଉ।